ନମସ୍କାର, ଜୟ ଜଗନ୍ନାଥ। ଆଜି ଅପ୍ରିଲ ମାସ 1 ତାରିଖ ପବିତ୍ର ଉତ୍କଳ ଦିବସ ତଥା କୋଟି କୋଟି ଓଡ଼ିଆମାନଙ୍କ ଗର୍ବ ଓ ଗୌରବର ଦିନ। 1936 ମସିହା ଅପ୍ରିଲ ମାସ 1 ତାରିଖ ଠାରୁ ଓଡ଼ିଶା ଏକ ରାଜ୍ୟ ଭାବେ ନବଗଠିତ ହେବା ସ୍ମୃତିରେ ଏହି ଦିନକୁ ଉତ୍କଳ ଦିବସ ରୂପେ ପାଳନ କରାଯାଇଥାଏ। ଭାଷା ଭିତ୍ତିରେ ଓ ରାଜ୍ୟ ଗଠନ ହେବାରେ ଓଡ଼ିଶା ଭାରତର ପ୍ରଥମ ରାଜ୍ୟ। 1568 ଖ୍ରୀଷ୍ଟାବ୍ଦରେ ଓଡ଼ିଶାର ଶେଷ ହିନ୍ଦୁ ରାଜା ମୁକୁନ୍ଦ ଦେବଙ୍କ ଦେହାନ୍ତ ପରେ ବ୍ରିଟିଶ ଶାସନରୁ ଅଲଗା ହୋଇ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟ ରୂପେ ନିର୍ମାଣ କରିବା ନିମନ୍ତେ ମଧୁସୂଦନ ଦାସ, ଗୋପବନ୍ଧୁ ଦାସ, ଗଙ୍ଗାଧର ମେହେର, ଫକୀରମୋହନ ସେନାପତି, ନୀଳକଣ୍ଠ ଦାସ, ବାସୁଦେବ ସୁଢଳଦେବ, ରାଧାନାଥ ରାୟ ଏବଂ ମହାରାଜା କୃଷ୍ଣଚନ୍ଦ୍ର ଗଜପତିଙ୍କ ସମେତ ଅନେକ ସଂଗ୍ରାମକାରୀ ଆନ୍ଦୋଳନ ତେଜିଥିଲେ। ପ୍ରଥମେ ଓଡ଼ିଶାରେ 6ଟି ଜିଲ୍ଲା କଟକ, ପୁରୀ, ଗଞ୍ଜାମ, ବାଲେଶ୍ୱର, କୋରାପୁଟ ଏବଂ ସମ୍ବଲପୁର। ସାର୍ ଜନ୍ ଅଷ୍ଟିନ ହବାକ ଓଡ଼ିଶାର ପ୍ରଥମ ରାଜ୍ୟପାଳ। 1936 ମସିହା ଅପ୍ରିଲ ମାସ 1 ତାରିଖରେ ଓଡ଼ିଶାକୁ ଏକ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ମିଳିଥିଲା। ଏହାପରେ 1992 ମସିହାରେ ଓଡ଼ିଶାରେ ଥିବା 13ଟି ଜିଲ୍ଲାକୁ ପୁନର୍ବିଭାଜନ କରି 30ଟି ଜିଲ୍ଲାରେ ପରିଣତ କରାଗଲା। ପ୍ରତିବର୍ଷ ଅପ୍ରିଲ ମାସ ପହିଲାକୁ ଓଡ଼ିଶା ଦିବସ ରୂପେ ପାଳନ କରାଯାଇ ଓଡ଼ିଶା ପ୍ରଦେଶ ଗଠନ କରିଥିବା ସମସ୍ତ ବୀର ସଂଗ୍ରାମୀମାନଙ୍କୁ ସମ୍ମାନ ଅର୍ପଣ କରାଯାଇଥାଏ। ପୂର୍ବରୁ ଉତ୍କଳ ଖଣ୍ଡ ବିଖଣ୍ଡିତ ହୋଇ ପଡ଼ି ରହିଥିଲା। ପଶ୍ଚିମରେ ସମ୍ବଲପୁର ମଧ୍ୟପ୍ରଦେଶ ସହିତ ମିଶିଥିବା ବେଳେ ଉତ୍ତରରେ ବାଲେଶ୍ୱର ବଙ୍ଗଳା ସହିତ ମିଶି ରହିଥିଲା। କେତେକ ଅଞ୍ଚଳ ବିହାରରେ ଥିବାବେଳେ ଦକ୍ଷିଣରେ ଗଞ୍ଜାମ ମାଡ୍ରାସ ପ୍ରେସିଡେଣ୍ଟଙ୍କ ଅଧୀନରେ ରହିଥିଲା। ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, ସ୍ୱଭାବ କବି ଗଙ୍ଗାଧର ମେହେର, ବ୍ୟାସକବି ଫକୀରମୋହନ ସେନାପତି, ଲକ୍ଷ୍ମୀକାନ୍ତ ମହାପାତ୍ର, ରାଧାନାଥ ରାୟ ଏବଂ ଅନେକ ସଂଗ୍ରାମୀମାନେ ଓଡ଼ିଶା ପ୍ରଦେଶ ଗଠନ କରିବା ନିମନ୍ତେ ଅନେକ ସଂଘର୍ଷ ଜାରି ରଖିଥିଲେ। ଏକ ମହାନ ଉଦ୍ଦେଶ୍ୟ ଲକ୍ଷ୍ୟ ରଖି ଓଡ଼ିଶାର ବୀରପୁତ୍ରମାନଙ୍କ ଅକ୍ଳାନ୍ତ ପରିଶ୍ରମ ଏବଂ ସଂଘର୍ଷ ପରେ 1903 ମସିହାରେ ପ୍ରଥମେ ଗଠନ ହୋଇଥିଲା ଉତ୍କଳ ସମ୍ମିଳନୀ। ଏହାପରେ ଜୋରଦାର ହୋଇଥିଲା ସଂଗ୍ରାମ। ଆପ୍ରାଣ ଉଦ୍ୟମ, ସାଧନା ଓ ପ୍ରଚେଷ୍ଟା ଫଳରେ ଶେଷରେ ସାକାର ହୋଇଥିଲା ସ୍ୱପ୍ନ। କୋଟି କୋଟି ଓଡ଼ିଆ ପାଇଥିଲେ ନିଜସ୍ୱ ଏକ ସ୍ୱତନ୍ତ୍ର ଭୌଗୋଳିକ ଭୂଖଣ୍ଡ। ବିଚ୍ଛିନ୍ନ ଓଡ଼ିଶାକୁ ଏକତ୍ରିତ କରିଥିବାରୁ ସମସ୍ତ ବୀର ସଂଗ୍ରାମୀ ମହୋଦୟଙ୍କୁ ଓଡ଼ିଶାବାସୀ ଚିରଦିନ ପାଇଁ ମନେ ରଖିବେ। କିନ୍ତୁ ଦୁଃଖ ଏବଂ ପରିତାପର ବିଷୟ ଏହିକି ଯେ ଆଜକୁ ଦୀର୍ଘ 90 ବର୍ଷ ପୂର୍ବେ ମଧୁବାବୁ ଯେଉଁ ସ୍ୱପ୍ନ ନେଇ ଉତ୍କଳ ଓଡ଼ିଶାରେ ଚିନ୍ତା କରିଥିଲେ, ତାହା ପରବର୍ତ୍ତୀ ପିଢ଼ି ନଷ୍ଟଭ୍ରଷ୍ଟ କରିଦେଇଛନ୍ତି। ଖଣି, ଖାଦାନ, ଜଙ୍ଗଲ ଜଳରେ ପରିପୂର୍ଣ୍ଣ ଆମ ଓଡ଼ିଶାରେ ସବୁ ଥାଇ ମଧ୍ୟ ଏବେ ମଧ୍ୟ ଆମ ଓଡ଼ିଶାର ଲୋକ ଗରିବର ସୀମାରେଖା ତଳେ ବସବାସ କରୁଛନ୍ତି। ପ୍ରାକୃତିକ ସମ୍ପଦରେ ପରିପୂର୍ଣ୍ଣ ଆମ ଓଡ଼ିଶାରେ କାମ ମିଳୁନଥିବାରୁ ପେଟ ପୋଷିବା ନିମନ୍ତେ ଓଡ଼ିଶାର ହଜାର ହଜାର ଲୋକ ବାହାର ଦେଶକୁ କିମ୍ବା ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯାଉଛନ୍ତି। ତେବେ ଓଡ଼ିଶା ପ୍ରଦେଶ ଗଠନରେ ମଧୁବାବୁଙ୍କର ଅନେକ ଭୂମିକା ରହିଥିଲା। ମଧୁସୂଦନ ଦାସ ଥିଲେ ଓଡ଼ିଆ ଜାତୀୟତାର ପ୍ରମୁଖ ମନ୍ତ୍ରଦାତା। ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନରେ ତାଙ୍କର ଅସୀମ ଜାତିପ୍ରୀତି, ଚରମ ତ୍ୟାଗ, ଗଭୀର ଅଧ୍ୟବସାୟ, ଆନ୍ତରିକ ନିଷ୍ଠା ଏବଂ ବିଚକ୍ଷଣ ଦୂରଦର୍ଶିତା ଇତ୍ୟାଦି ପ୍ରଣିଧାନ ଯୋଗ୍ୟ। ସତ୍ୟ, ନ୍ୟାୟ ଓ ସାଧୁତା ପ୍ରଦର୍ଶନ କରି ଓଡ଼ିଆ ଜାତୀୟତାର ନୈତିକତା ଓ ସଚ୍ଛଳତାର ଗୌରବମୟ ପରମ୍ପରା ସେ ସୃଷ୍ଟି କରିଥିଲେ। ମହାତ୍ମା ଗାନ୍ଧୀ ଆନୁଷ୍ଠାନିକ ଭାବେ ଜାତୀୟ ଆନ୍ଦୋଳନ ଆରମ୍ଭ କରିବାର ବହୁ ବର୍ଷ ପୂର୍ବରୁ ମଧୁସୂଦନ ଦାସ ଏହା ଓଡ଼ିଶାରେ ପ୍ରଥମେ ଆରମ୍ଭ କରିଥିଲେ। ଓଡ଼ିଆ ଜାତୀୟ ଆନ୍ଦୋଳନର ସେ ଥିଲେ ପ୍ରାଣ ପ୍ରତିଷ୍ଠାତା। ବିଚ୍ଛିନ୍ନ ଓଡ଼ିଶାକୁ ଏକତ୍ରିତ କରି ଆଧୁନିକ ଓଡ଼ିଶାରେ ଗଠନ କରିବାରେ ସେ ଥିଲେ ପ୍ରଧାନ ପୁରୋଧା। 1882 ମସିହାରେ ପ୍ରଥମେ ଗଠନ ହୋଇଥିଲା ଉତ୍କଳ ସଭା ଏବଂ ଏହାପରେ 1903 ମସିହାରେ ଉତ୍କଳ ସମ୍ମିଳନୀ, ଯାହାର ପରିଣାମ ସ୍ୱରୂପ ଓଡ଼ିଶା ଏକ ସ୍ୱାଧୀନ ରାଜ୍ୟ। ମୁଁ ଏତିକି କହେ ମୋ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ହିନ୍ଦ।
ବଡ଼ ଦାଣ୍ଡ, ବଡ଼ ଦିଅଁ, ସେ ବଡ଼ ଦେଉଳ।
ସବୁ ଏଇଠି ବଡ଼ ବୋଲି ଜଗତେ ଚହଳ।
ଇତିହାସ କଥା କହେ ରେ।
ଏଠି କଳା